ଗୋମାଂସ ଧରି ଥାନାରେ ଉତ୍ତେଜନା ଦେଖାଦେଇଛି। ଥାନା ସମ୍ମୁଖରେ ଧାରଣା ଦେଲେ ଗୋସୁରକ୍ଷା ସମିତି ସଦସ୍ୟ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନାରେ। ଏହି ଥାନା ଅନ୍ତର୍ଗତ ଦୁର୍ଗୀଠାରେ ଗାଈକୁ କାଟି ଗୋମାଂସ ଚାଲାଣ କରାଯାଉଥିବା ବେଳେ ଗୋସୁରକ୍ଷା ସମିତି ସଦସ୍ୟମାନେ ଗାଈ ମାଂସ ଜବତ କରି ଗୋ ହତ୍ୟାକାରୀକୁ ଗିରଫ ଦାବିରେ ଉତ୍ତେଜନା ପ୍ରକାଶ ପାଇଛି। ଗିରଫ ଦାବିରେ ଦୀର୍ଘ 5 ଘଣ୍ଟା କାଳ ବିଷମକଟକ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଖବରରୁ ପ୍ରକାଶ ଯେ ଆଜି ସକାଳେ ଦୁର୍ଗୀ ସଦର ପଞ୍ଚାୟତ ସୁଣ୍ଢି ମଶାଣି ନିକଟରେ ସେହି ଗ୍ରାମର କିଛି ଲୋକ ଗୋଟିଏ ଗାଈକୁ ହତ୍ୟା କରି ତାର ମାଂସକୁ ଗୁଣପୁର, ବିଷମକଟକ, ରାୟଗଡ଼ା, ମୁନିଗୁଡ଼ା ଅଞ୍ଚଳକୁ ବିକ୍ରି ପାଇଁ ପଠାଇବା ବେଳେ ଦୁର୍ଗୀ ଗ୍ରାମର କିଛି ଭାରତୀୟ ଜନତା ପାର୍ଟି ତଥା ଗୋ ସୁରକ୍ଷା ସମିତି ସଦସ୍ୟ ସେହି ସ୍ଥାନରେ ପହଞ୍ଚି ଗାଈ କାଟୁଥିବା ଲୋକମାନଙ୍କୁ କାବୁ କରିବା ସହ ଗାଈ କଟାଳିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଷମକଟକ ଥାନା ଅଧିକାରୀଙ୍କୁ ଅବଗତ କରିଥିଲେ। ହେଲେ ଥାନା ଅଧିକାରୀଙ୍କ ନିକଟରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଗୋ ସୁରକ୍ଷା ସମିତି ସଦସ୍ୟମାନେ ଉତ୍ତ୍ୟକ୍ତ ହୋଇ କଟାଯାଇଥିବା ଗାଈ ମାଂସକୁ ଏକ ଗାଡ଼ି ସାହାଯ୍ୟରେ ବିଷମକଟକ ଥାନାକୁ ଆଣି ଥାନା ସମ୍ମୁଖରେ ଗାଈ ମାଂସ ରଖି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଗୋ ହତ୍ୟା କରିଥିବା ଲୋକମାନଙ୍କୁ ପୋଲିସ ଗିରଫ କରିନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ବିଷମକଟକରୁ କୌଶଳ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।